ଯେବେ ସହରରୁ ଘରକୁ ଆସୁ ତ ଗୋଟେ କିଟି ପାର୍ଟି ତ ନିଶ୍ଚିନ୍ତ ଆମର ବନେ। ଆଜି ବି ସେମିତି ଗୋଟେ କିଟି ପାର୍ଟି ହେଲା। ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସମସ୍ତେ ଜାଣିଥିବେ ତ ଏବେ ତ ଆମର ପ୍ରାୟ ଅଣସୁଧିଆ ହିଁ ଚାଲିଛି। ତ ଆଜି ଥିଲା ଥାର୍ଡ଼ ଡେ। ତ ସେଥିପାଇଁ କି ଆମର ଆକ୍ଚୁଆଲି ଗୁପଚୁପ୍ କିଛି ଠୋଲା କିଣା ହେଇକି ଆସିଥିଲା। ଆଉ ଯେହେତୁ ଏବେ ଚାଲିଛି ଅଣସୁଧିଆ, ତ ପିଆଜ ରସୁଣ କିଛି ଖିଆ ହେବନି। ତ ସେଥିପାଇଁ କି ଏଠି ଆଳୁ କିଛି ସିଝେଇ ଦେଇଥିଲୁ, ମଟର କିଛି ସିଝେଇ ଦେଇଥିଲୁ। ସିଝେଇ ଦେଇକି ଆଜି ସାଧାରେ ଗୋଟେ ବଢ଼ିଆ ମିକ୍ସ ପାଗଟେ ଆମେ ବନେଇବାକୁ ଟ୍ରାଏ କରିଥିଲୁ। ତ ମୁଁ ଏଠି ଆଉ ସକାଳ ଟିଫିନଟା ବି ବନେଇ ଦେଇଥିଲି, ଡାଲମା କରିଦେଇଥିଲି ଆଉ ରୁଟି ହେଇଥିଲା ଶ୍ୱଶୁରଙ୍କ ପାଇଁକି ଟିଫିନ୍। ଆଉ ତାପରେ ଏଠି ଆଳୁ ମଟର ହେରିକା ସବୁ ସିଝେଇ ଦେଇଥିଲି। ଆଉ ଖୁଡ଼ିଙ୍କୁ କହିଥିଲି ଆଳୁ ସବୁ ଚୋପା ଛଡ଼େଇକି ଚକଟିବାକୁ ତାକୁ ଭଲସେ। ଆଉ ତା ଭିତରେ ମୋ ପୁଅର ଖାଇବାଟା ବି ମୁଁ ଏଠି ରେଡ଼ି କରିଦେଉଥିଲି, କାହିଁକି ନା ସକାଳୁ ସକାଳୁ ଏତିକ ମୋର ହେଉଛି ଡେଲି ରୁଟିନ୍, ଆଉ ଜଲ୍ଦି ଜଲ୍ଦି ବନେଇବାର ଅଛି। ଆଉ ତ ସେଥିପାଇଁ କି ଏଠି ତା ଖାଇବାଟା ମୁଁ ବସେଇ ଦେଇଥିଲି। ଆଉ ବସେଇ ସାରିଲା ପରେ ଆମେ ଯିବୁ, ଆମର ପାର୍ଟି ଷ୍ଟାର୍ଟ ହେଇଯିବ। ତ ପ୍ରାୟ ଟାଇମ୍ ହେଇଯାଇଥିଲା 9ଟା ପାଖାପାଖି। ତ ଚାଲନ୍ତୁ ଦେଖନ୍ତୁ, ଆମର ଏଠି ଆଳୁ ମଟର, ତା ଦେହରେ ଧନିଆ ପତ୍ର, ଏପଟେ ଖଟା ପାଣି, ଜଲଜିରା ସବୁ ପଡ଼ିକିନା, ଲେମ୍ବୁ ଚୁପୁଡ଼ା ହେଇଥିଲା, ସବୁ ପଡ଼ିକିନା ଖଟା ପାଣି ରେଡ଼ି ହେଇଥିଲା। ଆଉ ତାପରେ ମୁଁ ଏଠି ଜଲଜିରାଟା ଛିଡ଼େଇକି ପକାଉଥିଲି ଖାଲି ପାଣିରେ, ଲାଷ୍ଟକୁ ବାକି ଥିଲା, କାରଣ ଆମେ ଆଜି ଗୋଟେ ଗୁପଚୁପ୍ ପାର୍ଟିଟେ ବନେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଆଉ ଗୁପଚୁପ୍ ଠୋଲା ତ ଆମର ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଡାଇନିଂକି ନେଇଯିବା ଆଉ ସେଠି ବସିକିନା ସମସ୍ତେ ଖାଇବା ଆଉ ମସ୍ତି କରିବା। କାହାକୁ ଗୁପଚୁପ୍ ପସନ୍ଦ ନିଶ୍ଚିତ କମେଣ୍ଟ କରେ। ମୋତେ ଏତେ ବି ଫେଭରାଇଟ୍ ନୁହଁ ଗୁପଚୁପ୍, କିନ୍ତୁ ଏମିତି ବେଳେବେଳେ ଘରେ ହେଲେ ମୁଁ ତିନି ଚାରିଟା ଖାଇଦିଏ। ଆଉ ବାହାରକୁ ଗଲେ ବି ସେଇ ମାନେ ମ୍ୟାକ୍ସିମମ୍ 5ଟା 6ଟାରୁ ଅଧିକା ମୋତେ ବେଶୀ ଭଲ ଲାଗେନା। ଆଉ ସେଗୁଡ଼ା କାହିଁକିନା ମୋର ଗ୍ୟାସ୍ ହେଇଯାଏ, ତ ସେଥିପାଇଁକି ଅଳ୍ପ ଗୁପଚୁପ୍ ହିଁ ମୁଁ ଖାଏ। ତ ଚାଲନ୍ତୁ, ଘରେ ଯେହେତୁ ଥିଲା ନଷ୍ଟ କାହିଁ କରିବା। ଆଉ ଏ ଖୁଡ଼ି ପୁତୁରାଙ୍କର ତ ବହୁତ ଫେଭରାଇଟ୍, ସିଏ ତାଙ୍କର ଜଣ ଖାଇବେ, ମୁଁ ଟିକେ ଚାଖିକି ରହିଯିବି। ତ ଚାଲନ୍ତୁ, ସମସ୍ତେ ଜଏନ୍ ନ କଲେ କେହି ପାର୍ଟି ଷ୍ଟାର୍ଟ କରିବେ ନାହିଁ। ତ ଏଠି ଆମର ସାର୍ ବସିଗଲେଣି ଫାଷ୍ଟ, ଆଉ ଏଠି ଠୋଲା ବି ଥୁଆ ହେଇଯାଇଛି। ଆଉ ମୁଁ ବି ଆସିଗଲି ଖାଇବା ପାଇଁକି। ଆଉ
ଦେ, ମୁଁ ପୁରେଇ ଦଉଛି ତାର ସେ। ବାପା ଦିଟା, ମା ଦିଟା ଖାଇବେ।
ବାପା ଖାଇବେ ତ ମଗୁଛ।
ଆଚ୍ଛା, ଆଚ୍ଛା, ମା ମନା କରିଥିଲେ, ଚାରିଟା ରଖିଦେବେ।
ନାଇଁ, ସିପିଯିବ।
ଚାଖିବେ, ସିପିବ କାହିଁ ମ? ପାଣି ପଡ଼ିଲେ ସିପିଯାଏ ଆଳୁ। ନେ।
ହଁ ହଁ।
ନେ, ମୁଁ ପୁରେଇ ଦେବି, ତୁ ଖା। ଆମେ ଗୁଡୁର ମୋର ଖାଇବୁ।
ନାଇଁ, ମୁଁ ଖାଇବି, ତମେ ଖାଅ।
ସେ ଖାଆନ୍ତୁ ନା, ସେ ଖାଇବେ।
ହଁ, ଖାଅ ଖାଅ।
ତୁ ଆଜି ଖାଇଦେ। ସେ ତ ଗପନି।
ତମେ ଖାଅ ଖାଅ, ହବନି, ଖାଅ।
ଖା, ସେ ଖାଇବ। ଏଇଟା ଭଙ୍ଗା ପୁରା କରିଦେ। ସାଧା, ସାଧା ବି ଟେଷ୍ଟ ଅଛି।
ବସିବ ନା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିଦେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।